କେହି ଜଣେ ଅତି ସୁନ୍ଦର କଥାଟେ କହିଛନ୍ତି ଯେ ଟିକିଏ ଦେଖିକି ଚାଲୁଥିବେ, ପ୍ରାୟତଃ ପ୍ରଶଂସାର ପୋଲ ତଳେ ସ୍ୱାର୍ଥର ନଦୀଟି ଯାଇଥାଏ। ସଭିଙ୍କୁ ନମସ୍କାର, ମୁଁ ଦୟାଶଙ୍କର। ଆଜି ଆପଣଙ୍କ ପାଇଁ ଆଣିଛି ଗୋଟେ ସୁନ୍ଦର କାହାଣୀଟି। କାହାଣୀଟି ଗୋଟେ ଛୋଟ ପିଲାଟିର। ଭୁବନେଶ୍ୱରରେ ରହୁଥିବା ଗୋଟେ ଛୋଟିଆ ପରିବାର। ପରିବାରରେ ବାପା, ମା ଓ 8 ବର୍ଷର ପୁଅ ଶୁଭଙ୍କର। ଦିନେ ଶୁଭଙ୍କର ମନକୁ ଗୋଟେ କଥା ଆସିଲା ଯେ ସେ ଏକୁଟିଆ ରେଷ୍ଟୁରାଣ୍ଟ ଯିବ, ନିଜ ପଇସାରେ କିଛି ଖାଇବ। ସେ ବାପାଙ୍କୁ ପଚାରିଲା। ବାପାଙ୍କଠୁ ପରମିସନ୍ ନେଇ ରବିବାର ଦିନ ଥାଏ, ଘର ପାଖ ଗୋଟେ ରେଷ୍ଟୁରାଣ୍ଟକୁ ବାହାରି ପଡ଼ିଲା। ନିଜ କୁମ୍ପିରୁ କିଛି ପଇସା ଆଣିଥାଏ। ରେଷ୍ଟୁରାଣ୍ଟ ଭିତରକୁ ଗଲା ଆଉ ଦେଖେ ରବିବାର ଯୋଗୁଁ ବହୁତ ଭିଡ଼। ହେଲେ ଟିକିଏ ଏଣେ ତେଣେ ଦେଖିଲା ପରେ ଦେଖିଲା ଯେ ଜଣେ ଭଦ୍ର ବ୍ୟକ୍ତି ଗୋଟେ ଟେବୁଲରେ ବସିଛନ୍ତି ଏବଂ ସାମ୍ନା ଚେୟାର ଫାଙ୍କା ଅଛି। ସେଇ ଚେୟାରରେ ସେ ଜଲ୍ଦି ଯାଇ ବସି ପଡ଼ିଲା ଆଉ ଅପେକ୍ଷା କଲା କେତେବେଳେ ୱେଟର ଆସିବେ, ତାଠୁ ଅର୍ଡ଼ର ନେବେ। ୱେଟର ଆସିଲେ। ୱେଟର ସେ ଭଦ୍ର ବ୍ୟକ୍ତିଙ୍କୁ ସେ ପୁଅଟି ବିଷୟରେ ପଚାରିଲେ କି ଏ ପୁଅଟି ଆପଣଙ୍କର କି? ଭଦ୍ର ବ୍ୟକ୍ତି ମୁଣ୍ଡ ହଲାଇ ମନା କଲେ ନା। ୱେଟର ଶୁଭଙ୍କରକୁ ପଚାରିଲେ, ପୁଅ, ତମର ବାପା ମା? ଶୁଭଙ୍କର ଉତ୍ତର ଦେଲା, ଅଙ୍କଲ, ମୁଁ ଆଜି ଏକୁଟିଆ ଆସିଛି, ମୁଁ ଆଜି ଏକୁଟିଆ କିଛି ଖାଇବି ଆପଣଙ୍କ ରେଷ୍ଟୁରାଣ୍ଟରେ। ୱେଟର ସ୍ମାଇଲିଂ ଫେସ୍ରେ ପଚାରିଲେ, ଠିକ୍ ଅଛି, କ'ଣ ଖାଇବେ କୁହନ୍ତୁ? ଶୁଭଙ୍କର ପଚାରିଲା, ଅଙ୍କଲ, ଆପଣଙ୍କ ରେଷ୍ଟୁରାଣ୍ଟରେ ଚିଜ୍ ବର୍ଗର କେତେ ଟଙ୍କା? ୱେଟର ଉତ୍ତର ଦେଲେ, 100 ଟଙ୍କା। ଶୁଭଙ୍କର ଗୋଟେ ସେକେଣ୍ଡ ଅପେକ୍ଷା କରି ପୁଣି ପଚାରିଲା, ତାହେଲେ ଅଙ୍କଲ, ଆପଣଙ୍କ ରେଷ୍ଟୁରାଣ୍ଟରେ ପ୍ଲେନ୍ ବର୍ଗର କେତେ ଟଙ୍କା? ୱେଟର କହିଲେ, 80 ଟଙ୍କା। ଏହି ସମୟ ଭିତରେ ୱେଟର ଜଣଙ୍କ ମନକୁ ଆସୁଥାଏ, ଏ ରେଷ୍ଟୁରାଣ୍ଟରେ ଏତେ ଭିଡ଼, ଏତେ ଲୋକ ଅପେକ୍ଷା କରୁଛନ୍ତି, ସେମାନଙ୍କୁ ମଧ୍ୟ ସର୍ଭ କରିବାର ଅଛି। ଏମିତି ଭାବିବାରେ ସେ ଆଉ ଥରେ ନିଜ ଉତ୍ତରକୁ ରିପିଟ୍ କରି କହିଲେ, ଚିଜ୍ ବର୍ଗର 100 ଟଙ୍କା, ପ୍ଲେନ୍ ବର୍ଗର 80 ଟଙ୍କା, କ'ଣ ଖାଇବ ତୁମେ? ୱେଟର ଜଣକ ଭାବୁଥିଲେ, ବୋଧହୁଏ ପିଲାଟି ଏମିତି ବୁଲାବୁଲି କରି ଟାଇମ୍ ପାସ୍ କରିବାକୁ ଏଠିକି ପଳେଇ ଆସିଛି। ଗୋଟିଏ କି 2 ସେକେଣ୍ଡ ମଧ୍ୟରେ ଶୁଭଙ୍କର ୱେଟରଙ୍କୁ କହିଲା, "Uncle, one plain burger with extra ketchup, please." Waiter ଜଣକ ବର୍ଗର ସର୍ଭ କଲେ। ଶୁଭଙ୍କର ମଧ୍ୟ ତାର ଗୋଟେ ଛୋଟ ୱିଶ୍ ପୁରା କରି ବହୁତ ଖୁସି ହେଲା। କିଛି ସମୟ ପରେ ୱେଟର ଜଣକ ଟେବୁଲ ନିକଟକୁ ଆସିଲେ, ଟେବୁଲ ସଫା କରିବା ପାଇଁ ଏବଂ କ୍ୟାସ୍ ରିସିଭ୍ କରିବା ପାଇଁ। ମାତ୍ର ପେମେଣ୍ଟ ବୁକ୍ରେ କ୍ୟାସ୍ ରଖା ହୋଇଥିବାର ଦେଖିଲେ। ସେ ଦେଖିଲେ ପିଲାଟି 80 ଟଙ୍କା ଜାଗାରେ 100 ଟଙ୍କା ରଖିଦେଇ ଯାଇଛି। ସେଠି 80 ଟଙ୍କା ଥିଲା ବର୍ଗର ପାଇଁ ଆଉ 20 ଟଙ୍କା ଥିଲା ଟିପ୍। ୱେଟର ଗୋଟେ ଛୋଟ ସ୍ମାଇଲ୍ ସହ ପଛରେ ଥିବା ଗେଟ୍ ଆଡ଼େ ଚାହିଁଲେ। ଶୁଭଙ୍କର ସେତେବେଳକୁ ଚାଲି ଯାଇଥାଏ। ଶୁଭଙ୍କର ପ୍ରକୃତରେ ପ୍ଲେନ୍ ବର୍ଗର ହିଁ ଖାଇଥିଲା, କାହିଁକି ନା ସେ 20 ଟଙ୍କା ଟିପ୍ ଦେବାକୁ ଚାହିଁଥିଲା। ଛୋଟ କାହାଣୀଟେ, ମାତ୍ର ଆମକୁ ଗୋଟିଏ ବଡ଼ କଥା ଶିଖାଉଛି ଯେ ଆମ ସଂସ୍ପର୍ଶରେ ଆସୁଥିବା କିମ୍ବା ଆମ ପାଖରେ ଥିବା କୌଣସି ବି ଲୋକ ଉପରେ ଆମର କୌଣସି ରାୟ ଦେବାର କିଛି ଆବଶ୍ୟକତା ନାହିଁ। କେବଳ ନିଜ ବ୍ୟବହାର ଉପରେ ଧ୍ୟାନ ଦେବା ଉଚିତ। ସମସ୍ତେ ନିଜ ମନ ଭିତରୁ ଭଲ ହୋଇଥାନ୍ତି, ବିଶ୍ୱାସ କରିବା ଆରମ୍ଭ କରନ୍ତୁ। ଲାଇଫ୍ ସାଧାରଣତଃ ସେଇମାନଙ୍କର ସହଜ ହୋଇଥାଏ ଯେଉଁମାନେ କେବେ ବି ଅନ୍ୟମାନଙ୍କୁ ଜଜ୍ କରନ୍ତି ନାହିଁ। ତେବେ ପୁଣି ଭେଟିବା ଆଉ ଗୋଟେ ନୂଆ ଷ୍ଟୋରି ସହ। ଶେଷ କରିବା ଆଗରୁ କହିବି, ଆଖି ଆଗରୁ ପର୍ଦ୍ଦା ହଟାନ୍ତୁ, ନିଜ ମନକୁ ଚିହ୍ନନ୍ତୁ, ଆପଣ ପାଇବେ you are the best creation of the God.